କରୋନା ସଂକ୍ରମଣ ରୋକିବା ପାଇଁ ଜେଲ୍ରେ କଏଦୀଙ୍କ ଭିଡ଼ କମାଯିବ। ଓଡ଼ିଶା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ଆଇନ ସେବା ପ୍ରାଧିକରଣ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ଜେଲ୍ରେ କଏଦୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ କଏଦୀଙ୍କ ପାରୋଲ ସମୟ ବୃଦ୍ଧି କରାଯିବା ସହ କିଛି ବିଚାରାଧୀନ କଏଦୀଙ୍କୁ ଜାମିନ ପ୍ରଦାନ କରାଯିବ। ତେବେ ମାମଲା ଅପେକ୍ଷାରେ ନଥିବା ଏବଂ 7 ବର୍ଷ ଜେଲ୍ ଦଣ୍ଡ ଭୋଗି ସାରିଥିବା କଏଦୀଙ୍କୁ ପାରୋଲ ଦିଆଯିବ। ଦୋଷୀ ସାବ୍ୟସ୍ତ ହୋଇ ପାରୋଲରେ ଯାଇଥିବା କଏଦୀଙ୍କ ପାରୋଲ ଅବଧି ବୃଦ୍ଧି କରାଯିବ। ଏଭଳି କଏଦୀଙ୍କୁ ଚିହ୍ନଟ କରି କମିଟିକୁ ଅବଗତ କରିବେ ଜେଲ୍ ଡିଜି। ଏଥିସହିତ ପ୍ରଥମ ପାରୋଲ ପରେ ଜେଲ୍ରେ ନିର୍ଦ୍ଧାରିତ ସମୟରେ ହାଜର ହୋଇଥିବା କଏଦୀଙ୍କୁ ସ୍ୱତନ୍ତ୍ର ପାରୋଲ ପ୍ରଦାନ କରାଯିବ। 65 ବର୍ଷ ବୟସରୁ ଉର୍ଦ୍ଧ୍ୱ ସମସ୍ତ କଏଦୀଙ୍କୁ ଦିଆଯିବ ସ୍ୱତନ୍ତ୍ର ପାରୋଲ। ତେବେ ଧର୍ଷଣ, ଏସିଡ୍ ଆକ୍ରମଣ, ଜାଲନୋଟ କାରବାର, ଶିଶୁ ଅପହରଣ ଭଳି ଅପରାଧରେ ଅଭିଯୁକ୍ତଙ୍କୁ ପାରୋଲ କି ଜାମିନ ମିଳିବନି।
ମାନ୍ୟବର ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ 23/3/2020ରେ ହସ୍ତଗତ ହୋଇଥିଲା। ସେଥିରେ ଲେଖା ହେଇଥିଲା, ପ୍ରଥମତଃ ଷ୍ଟେଟ୍ ଲେବୁଲ ହାଇପାୱାର କମିଟି ଗୋଟେ କରାଯିବ। ଏଇ ଅନୁଯାୟୀ ଆମ ରାଜ୍ୟରେ ମାନ୍ୟବର ଆକ୍ଟିଂ ଚିଫ ଜଷ୍ଟିସ୍, ଯିଏକି ଚେୟାରପର୍ସନ ଅଛନ୍ତି ଷ୍ଟେଟ୍ ଲିଗାଲ ସର୍ଭିସ ଅଥରିଟି, ସେ ଚେୟାରମ୍ୟାନ ଅଛନ୍ତି, ହୋମ ସେକ୍ରେଟାରୀ ମେମ୍ବର ଅଛନ୍ତି ଏବଂ ଡିଜି ପ୍ରିଜନ ମେମ୍ବର ଅଛନ୍ତି। ଏଇ କମିଟି ହାଇ ପାୱାର ଲେବୁଲ କମିଟି, ସେଟା ଆଜି ଗଲା ବୁଧବାର ଦିନ ସେମାନେ ଆଜି ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବିଭିନ୍ନ ଆଜି ଯେଟା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଅନୁଯାୟୀ ବିଭିନ୍ନ ପ୍ରକାର ନିର୍ଦ୍ଦେଶାବଳୀ, ଗାଇଡଲାଇନ ପ୍ରସ୍ତୁତ କରିଛନ୍ତି ଏବଂ ସେ ଗାଇଡଲାଇନଟା ଆଜି ସମସ୍ତ ଏଠି ଜିଲ୍ଲା ମାନେ ଜିଲ୍ଲାର ଏଠି ଜଜ୍ ମାନଙ୍କୁ SMS ମାଧ୍ୟମରେ ଜଣା ଦିଆଯାଇଛି ଏବଂ ଏଠି ପୋଲିସ ଅଥରିଟିକୁ ମଧ୍ୟ ଜଣାଇ ଦିଆଯାଇଛି ଏବଂ ଜିଲ୍ଲାର ଏଠି ଜେଲ୍ ଅଥରିଟି ମଧ୍ୟ ଜଣାଇ ଦିଆଯାଇଛି। ସେଥିରେ ଦୁଇ ତିନିଟି ବିଷୟରେ ବିଶେଷ କରି ଧ୍ୟାନ ଦିଆଯାଇଛି କି ଯେଉଁମାନେ ଏଠି 7 ବର୍ଷରୁ କମ୍ ଏଠି ଅପରାଧରେ ଏଠି ଜେଲରେ ଅଛନ୍ତି, ଯେଉଁଟା ବିଚାରାଧୀନ ବନ୍ଦୀ ଅଛନ୍ତି, ଅଣ୍ଡର ଟ୍ରାଏଲ ପ୍ରିଜନର, ସେମାନଙ୍କର ସଂଖ୍ୟା ଆଜି 1727 ପରଦିନ ଥିଲା। ସେମାନେ କେମିତି ତୁରନ୍ତ ଏଠି ବେଲରେ ଯାଇପାରିବେ କିମ୍ବା ଇଣ୍ଟରିମ୍ ପିଆର ବଣ୍ଡ ଯାଇପାରିବେ, ସେଥିଲାଗି ପ୍ରତ୍ୟେକ ଜିଲ୍ଲାରେ ଏଠି ଅଣ୍ଡର ଟ୍ରାଏଲ ରିଭ୍ୟୁ କମିଟି ଅଛି, which is headed by district judge। ସେଥିରେ ଏସପି, କଲେକ୍ଟର, ଜେଲ୍ ସୁପରିଟେଣ୍ଡେଣ୍ଟ ଏବଂ secretary district legal service authority ମାନେ ମେମ୍ବର ଅଛନ୍ତି। ସେ କମିଟିକୁ ଏଠି ବିଭିନ୍ନ ଜିଲ୍ଲାର ଜେଲ୍ ଅଥରିଟି ମାନେ ତାଙ୍କୁ ଡାଟା ଦେଇଛନ୍ତି। ତେଣୁ ସମ୍ପୃକ୍ତ କମିଟି ମାନେ ସେମାନଙ୍କର ଏଠି ପଦକ୍ଷେପ ନେବା ଆରମ୍ଭ କରିଛନ୍ତି। ଗତକାଲି ପାଖାପାଖି 80 ଜଣ ଏଠି ବିଚାରାଧୀନ ବନ୍ଦୀଙ୍କୁ ବିଭିନ୍ନ କୋର୍ଟ ମାନେ ଛାଡ଼ି ଦେଇଛନ୍ତି ଏଇଭଳିଆ ତର୍ଜମା କରିକି ଏବଂ ଏ ପ୍ରୋସେସଟା ଅନ୍ ରହିଛି ଏବଂ ସେଟାକୁ ୱିକଲି ୱାନ୍ସ ମାନେ କଡ଼ାକଡ଼ି ଭାବେ କରିବା ପାଇଁ ଏଠି ହାଇକୋର୍ଟର ଏଠି SLS ତରଫରୁ ମଧ୍ୟ ତାଙ୍କୁ ନିର୍ଦ୍ଦେଶାବଳୀ ଜାରି ହେଇଛି।
କରୋନା ସଂକ୍ରମଣ ରୋକିବା ପାଇଁ ଜେଲ୍ରେ କଏଦୀଙ୍କ ଭିଡ଼କୁ କମାଯିବ। ଏଥିପାଇଁ ଓଡ଼ିଶା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ରାଜ୍ୟ ଆଇନ ସେବା ପ୍ରାଧିକରଣ ବୈଠକରେ ନିଷ୍ପତ୍ତି ନିଆଯାଇଛି। ତେବେ ଜେଲ୍ରେ କଏଦୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଏବଂ କରୋନା ସଂକ୍ରମଣକୁ ପ୍ରତିହତ କରିବା ପାଇଁ କଏଦୀଙ୍କ ପାରୋଲ ସମୟକୁ ବୃଦ୍ଧି କରାଯିବା ସହ କିଛି ବିଚାରାଧୀନ କଏଦୀଙ୍କୁ ଜାମିନ ମଧ୍ୟ ପ୍ରଦାନ କରାଯିବ। ତେବେ ମାମଲା ଅପେକ୍ଷାରେ ନଥିବା ଏବଂ 7 ବର୍ଷ ଜେଲ୍ ଦଣ୍ଡ ଭୋଗି ସାରିଥିବା କଏଦୀଙ୍କୁ ପାରୋଲ ଦିଆଯିବ। ତେବେ ଦୋଷୀ ସାବ୍ୟସ୍ତ ହୋଇ ପାରୋଲରେ ଯାଇଥିବା କଏଦୀଙ୍କ ପାରୋଲକୁ ମଧ୍ୟ ବୃଦ୍ଧି କରାଯିବ, ଅବଧିକୁ ବୃଦ୍ଧି କରାଯିବ। ତେବେ ଏଭଳି କଏଦୀଙ୍କୁ ଚିହ୍ନଟ କରି କମିଟିକୁ ଅବଗତ କରିବେ ଜେଲ୍ ଡିଜି। ଏଥିସହିତ ପ୍ରଥମ ପାରୋଲ ପରେ ଜେଲ୍ରେ ନିର୍ଦ୍ଧାରିତ ସମୟରେ ହାଜର ହୋଇଥିବା କଏଦୀଙ୍କୁ ସ୍ୱତନ୍ତ୍ର ପାରୋଲ ପ୍ରଦାନ କରାଯିବ। ତେବେ 65 ବର୍ଷ ବୟସରୁ ଉର୍ଦ୍ଧ୍ୱ ସମସ୍ତ କଏଦୀଙ୍କୁ ଦିଆଯିବ ସ୍ୱତନ୍ତ୍ର ପାରୋଲ। ତେବେ କରୋନା ସଂକ୍ରମଣକୁ ରୋକିବା ପାଇଁ ଜେଲ୍ରେ କଏଦୀଙ୍କ ଭିଡ଼କୁ କମାଯିବ, ଯାହା ଆଜି ନିଷ୍ପତ୍ତି ହୋଇଛି ଆଇନ ସେବା ପ୍ରାଧିକରଣ ବୈଠକରେ। ଓଡ଼ିଶା ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଜଷ୍ଟିସ୍ ସଞ୍ଜୁ ପଣ୍ଡାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ରାଜ୍ୟ ଆଇନ ସେବା ପ୍ରାଧିକରଣର ବୈଠକ। ତେବେ ଏହି ବୈଠକରେ ଏହା ନିଷ୍ପତ୍ତି ନିଆଯାଇଛି। ତେବେ ଏ ବିଷୟରେ ଆମେ ଅଧିକ ଆଲୋଚନା କରିବା। ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ଇନପୁଟ୍ ଏଡିଟର ଅଜିତ ଅଛନ୍ତି। ଅଜିତ, ଯାହା ଆଜି ସଞ୍ଜୁ ପଣ୍ଡାଙ୍କର ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା ବୈଠକ ଅନୁଷ୍ଠିତ ହୋଇଥିଲା ଯେ ନିଷ୍ପତ୍ତି ନିଆଯାଇଛି କଏଦୀଙ୍କ ଭିଡ଼ କମାଯିବ। କ'ଣ ନିଷ୍ପତ୍ତି ନିଆଯାଇଛି, କିଭଳି ଭାବେ କଏଦୀଙ୍କ ଭିଡ଼ କମାଯିବ ଏବଂ ସେ ନେଇ କ'ଣ ସବୁ ପ୍ରସ୍ତୁତ କରାଯାଇଛି ବୈଠକରେ ଆଜି?
ଦେଖନ୍ତୁ ଶକ୍ତି, କରୋନା ମୁକାବିଲା ନେଇ ରାଜ୍ୟ ସରକାର ବିଭିନ୍ନ ଜାଗାରେ ବିଭିନ୍ନ ପଦକ୍ଷେପ ନେଉଛନ୍ତି। ବିଶେଷ କରି ସୋସିଆଲ ଡିଷ୍ଟାନ୍ସିଂକୁ ଅଧିକ ଗୁରୁତ୍ୱ ଦିଆଯାଉଛି। ତେଣୁ ଏହି ପରିପ୍ରେକ୍ଷୀରେ ଜେଲ୍ ଗୁଡ଼ିକରେ ଯେଉଁ କଏଦୀମାନେ ଅଛନ୍ତି, କାରଣ ରାଜ୍ୟର ଅଧିକାଂଶ ଜେଲ୍ ଓଭର କ୍ରାଉଡେଡ଼ ହେଇକରି ଅଛି, କାରଣ ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ସ ମାନେ ବହୁ ସଂଖ୍ୟାରେ ଅଛନ୍ତି ଜେଲ୍ରେ, ଯେଉଁମାନଙ୍କର ବିଚାରାଧୀନ ରହିଛି, ବର୍ଷ ବର୍ଷ ଧରି ସେମାନଙ୍କର ମାମଲା ଫଇସଲା ହୋଇପାରୁନି। ତେଣୁ ଏହି କ୍ଷେତ୍ରରେ ଜେଲ୍ରେ ଯେଉଁ କଏଦୀମାନେ ଅଛନ୍ତି, ସେମାନଙ୍କର ସ୍ୱାସ୍ଥ୍ୟକୁ ଦୃଷ୍ଟିରେ ରଖି ଯେଭଳି କରୋନା ସଂକ୍ରମଣ ଜେଲ୍ରେ ନ ବ୍ୟାପୁ, ସେଥିପାଇଁକି ଏ ବ୍ୟବସ୍ଥା କରାଯାଇଛି। ଲିଗାଲ ସେଲ୍ ଅଥରିଟିର ବୈଠକରେ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ବୈଠକ ହୋଇଥିଲା। ହାଇକୋର୍ଟର ଆକ୍ଟିଂ ଚିଫ୍ ଜଷ୍ଟିସ୍ଙ୍କ ଅଧ୍ୟକ୍ଷତାରେ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ କି ଜେଲ୍ର ଯିଏ ଅଛନ୍ତି ଅତିରିକ୍ତ ଡିଜି, ସେ ପଦକ୍ଷେପ ସୂଚନା ଦେଇଛନ୍ତି ଏବଂ ସେ ଇନଫର୍ମେସନ୍ ଦେଇଛନ୍ତି ଯେ କିଭଳି ଭାବରେ ଜେଲ୍ ଗୁଡ଼ିକୁ ଯେଉଁ ଅଛନ୍ତି ଓଭର କ୍ରାଉଡେଡ଼ ହେଇ ଅଛନ୍ତି, ତାକୁ କିଭଳି ଭାବରେ ହାଲୁକା କରାଯିବ, କଏଦୀମାନଙ୍କୁ ମୁକ୍ତ କରାଯିବ। ଯେଉଁ କଏଦୀମାନେ 7 ବର୍ଷ ଧରିକିରି ସେମାନଙ୍କର କନଭିକ୍ଟେଡ଼ ହେଇଯାଇଛନ୍ତି, 7 ବର୍ଷ ଧରି ସେମାନେ ସଜା ଭୋଗ କରିସାରିଛନ୍ତି ଏବଂ ସେମାନଙ୍କର ଆଉ କୌଣସି ଅଣ୍ଡର ଟ୍ରାଏଲ୍ ବା କୌଣସି ମାମଲା ତାଙ୍କ ଉପରେ ବିଚାରାଧୀନ ହୋଇ ରହିନାହିଁ, ସେହି ସବୁ କଏଦୀମାନଙ୍କୁ ଜେଲ୍ରୁ ମୁକ୍ତ କରାଯିବ। ଏବଂ ଯେଉଁମାନେ ମଧ୍ୟ 65 ବର୍ଷରୁ ଅଧିକ କଏଦୀ, ବୟସ୍କ କଏଦୀ ଅଛନ୍ତି, ସେମାନଙ୍କୁ ମଧ୍ୟ ପ୍ୟାରୋଲ ଦିଆଯିବ। ଯେଉଁମାନେ ପ୍ୟାରୋଲରେ କଏଦୀମାନେ ଯାଇଛନ୍ତି ଏବଂ ସେମାନେ ନିୟମିତ ଭାବରେ ପ୍ୟାରୋଲ ଆଟେଣ୍ଡ କରିକିରି ନିର୍ଦ୍ଧାରିତ ସମୟରେ ପୁଣି ଜେଲକୁ ଫେରିଛନ୍ତି, ସେଇଭଳି କଏଦୀମାନଙ୍କୁ ସ୍ୱତନ୍ତ୍ର ପ୍ୟାରୋଲ ଦିଆଯିବ ଏବଂ ସେମାନଙ୍କୁ ପୁଣି ଥରେ ଜେଲ୍ ବାହାରେ ରହିବାକୁ ସୁଯୋଗ ଦିଆଯିବ। ତେବେ ଏ କ୍ଷେତ୍ରରେ କେତେ ବ୍ୟତିକ୍ରମ ଦେଖିବାକୁ ମିଳୁଛି। ବ୍ୟତିକ୍ରମ ଇନ୍ the sense, କିଛି ଏକ୍ସେପସନ୍ ରହିଛି, ଯେଉଁ ଏକ୍ସେପସନ୍ ଗୁଡ଼ିକକୁ ଦିଆଯିବ ନାହିଁ, ସେମାନଙ୍କୁ ବେଲ୍ ଗ୍ରାଣ୍ଟ କରାଯିବ ନାହିଁ କିମ୍ବା ସେମାନଙ୍କୁ ପ୍ୟାରୋଲ ଦିଆଯିବ ନାହିଁ। ସେଭଳି ମାମଲା ଗୁଡ଼ିକ ଭିତରେ ରହିଛନ୍ତି ଯେଉଁମାନେ କି Protection of Children from Sexual Offence କେସ୍ରେ ଯେଉଁମାନେ ଅଛନ୍ତି, ବିଶେଷ କରି ଯେଉଁମାନେ ଶିଶୁମାନଙ୍କ ଉପରେ ଶାରୀରିକ ନିର୍ଯାତନା କେସ୍ରେ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଯେଉଁମାନେ ଏସିଡ୍ ଆଟାକ୍ ଏବଂ ଧର୍ଷଣ, ସେକ୍ସୁଆଲ୍ ହାରାସମେଣ୍ଟ ଭଳି ମାମଲା ଯେଉଁମାନଙ୍କ ଉପରେ ରହିଛି, ଯେଉଁମାନେ ରହିଛନ୍ତି କାଉଣ୍ଟରଫିଟିଂ କରେନ୍ସି ମାନେ ଜାଲ ନୋଟ୍ କାରବାରରେ ଯେଉଁମାନଙ୍କର ସମ୍ପୃକ୍ତି ରହିଛି, ଯେଉଁମାନଙ୍କର ଶିଶୁମାନଙ୍କୁ ଅପହରଣ କରିବା ଯେଉଁମାନଙ୍କ ଉପରେ ଅଭିଯୁକ୍ତ ରହିଛନ୍ତି, ସେହିସବୁ ଭଳି ଏବଂ NDPS ଆକ୍ଟରେ ମଧ୍ୟ ଯେଉଁମାନେ ଗିରଫ ହୋଇଛନ୍ତି, ସେଭଳି କଏଦୀମାନଙ୍କୁ କିନ୍ତୁ ଏହି ପ୍ୟାରୋଲ ବା ସ୍ୱତନ୍ତ୍ର ପ୍ୟାରୋଲ ବା ସେମାନଙ୍କୁ ଜାମିନ ଦିଆଯିବ ନାହିଁ। ତେବେ ଏଥିରେ ଆଉ ଗୋଟେ କଥା ମଧ୍ୟ ରହିଛି, ଯେଉଁ କ୍ଷେତ୍ରରେ ଯେଉଁମାନେ 80 ବର୍ଷରୁ ଅଧିକ କଏଦୀମାନେ ରହିଛନ୍ତି, 80 ବର୍ଷ ବୟସ୍କ କଏଦୀମାନେ ରହିଛନ୍ତି, ଯେଉଁମାନେ କି ଅଧିକ ଭଲନେରେବୁଲ୍ କରୋନା ସଂକ୍ରମଣ ହେବାର, ସେ କ୍ଷେତ୍ରରେ ମଧ୍ୟ ସ୍ୱତନ୍ତ୍ର ଭାବରେ ବିଚାର କରାଯିବ ଏବଂ ଆବଶ୍ୟକତା ପଡ଼ିଲେ ସେମାନଙ୍କୁ ଜେଲରୁ ଯିବାକୁ ଦିଆଯିବ ନାହିଁ, ସୁଯୋଗ ଦିଆଯିବ ନାହିଁ। ଏବଂ ତେବେ ଏ କ୍ଷେତ୍ରରେ ଚୂଡ଼ାନ୍ତ ନିଷ୍ପତ୍ତି କିନ୍ତୁ ଜେଲ୍ ଡିଜି ନେବେ, ଯିଏକି ସେମାନେ ବିଚାର କରିବେ ଯେ କେଉଁମାନେ ଏ କ୍ଷେତ୍ରରେ ସୁରକ୍ଷିତ, ଯେଉଁମାନଙ୍କୁ ପ୍ୟାରୋଲ ଏକ୍ସଟେଣ୍ଡ କରାଗଲେ କିମ୍ବା ସେମାନଙ୍କୁ ଜାମିନ ଯଦି ଦିଆଯାଏ ତାହେଲେ କେତେ ସୁରକ୍ଷିତ, ତାହାକୁ ବିଚାର କରିବେ। କାରଣ ତାଙ୍କ ପାଖରେ ଯାହା ରାଜ୍ୟ ସରକାରଙ୍କ ପାଖରେ ବର୍ତ୍ତମାନ ବିଚାର ରହୁଛି ବା ମାମଲା ରହିଛି ଯେ ରାଜ୍ୟର ପାଖାପାଖି 87ଟି ଜେଲରେ ଏଭଳି ଭାବରେ 1727 ଜଣ ରହିଛନ୍ତି ବିଚାରାଧୀନ କଏଦୀ, ଯେଉଁମାନଙ୍କୁ ଚିନ୍ତା କରାଯାଉଛି ଯେ ସେମାନଙ୍କୁ ପ୍ୟାରୋଲ, ସ୍ୱତନ୍ତ୍ର ପ୍ୟାରୋଲ ବା ଜାମିନ ଦେଇକରି ସେମାନଙ୍କୁ ଜେଲକୁ ହାଲୁକା କରିବା ପାଇଁକି। ତେଣୁ ଏ କ୍ଷେତ୍ରରେ କିନ୍ତୁ ଅନେକ ଗୁଡ଼ିଏ ତା ଭିତରେ ରହିଛି, ଯେଉଁଭଳି ଭାବରେ ଜିଲ୍ଲା ସ୍ତରରେ ଯେଉଁ ରହିଛି କମିଟି ଗୁଡ଼ିକ, ଡିଷ୍ଟ୍ରିକ୍ଟ ଲେଭେଲ କମିଟି ଗୁଡ଼ିକ ରହିଛି, ଯେଉଁଥିରେ କି ମଧ୍ୟ ସେମାନେ ନିଷ୍ପତ୍ତି ନେବେ ଏବଂ ସେଥିପାଇଁ କି ଯେଉଁମାନେ ରହିଛନ୍ତି ସରକାରୀ ଓକିଲ ଯେଉଁମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଜାମିନ ଦିଆ କରାଇବେ, ଯେଉଁମାନେ ଅଣ୍ଡର ଟ୍ରାଏଲ୍ ପ୍ରିଜନର୍ସ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ସ୍ୱତନ୍ତ୍ର ଜାମିନ ବା ସ୍ୱତନ୍ତ୍ର ପ୍ୟାରୋଲ ମିଳିବ, ସେ କ୍ଷେତ୍ରରେ ଜିଲ୍ଲାସ୍ତରୀୟ କମିଟିମାନେ ନିଷ୍ପତ୍ତି ନେବେ। ଜେଲ୍ ସୁପରିଟେଣ୍ଡେଣ୍ଟମାନଙ୍କୁ ମଧ୍ୟ କ୍ଷମତା ଦିଆଯାଇଛି ଯେ ସେମାନେ ନିଜ ସ୍ତରରେ ବିଚାର କରିକିରି କଏଦୀମାନଙ୍କୁ ଯେଉଁମାନେ କି ନିୟମିତ ଭାବରେ ଆଟେଣ୍ଡ କରନ୍ତି, ପ୍ୟାରୋଲ ଆଟେଣ୍ଡ କରନ୍ତି, ସେମାନଙ୍କୁ ମୁକ୍ତ କରିବା ପାଇଁକି ମଧ୍ୟ ସୁପରିଟେଣ୍ଡେଣ୍ଟମାନଙ୍କୁ ଦିଆଯାଇଛି। ଏଥିସହିତ ଯେଉଁ କଏଦୀମାନେ ଅଛନ୍ତି ସେମାନଙ୍କୁ ମଧ୍ୟ ଗୋଟେ ତାଙ୍କ ପରିବାର ସହିତ ବର୍ତ୍ତମାନ ଆଲୋଚନା କରିବା ପାଇଁ ବା କଥାବାର୍ତ୍ତା ହେବା ପାଇଁକି ପରିବାରର ସଦସ୍ୟମାନଙ୍କୁ, ସେମାନଙ୍କୁ ମଧ୍ୟ ସେ ସୁଯୋଗ ଦେବାକୁ କୁହାଯାଇଛି। ଭିଡ଼ିଓ କନଫରେନ୍ସିଂ ହେଉ, ଇ ମୁଲାକାତ ଭଳି ବ୍ୟବସ୍ଥା କରିକିରି ସେମାନଙ୍କୁ ମଧ୍ୟ ନିଜ ପରିବାର ସହିତ ଆଲୋଚନା କରିବାର ସୁଯୋଗ ଦେବାକୁ ମଧ୍ୟ ନିଷ୍ପତ୍ତି ହୋଇଛି। ଶକ୍ତି।
ତେବେ ଅଜିତ, ଯାହା ଆଉ ଗୋଟେ କଥା ମଧ୍ୟ କୁହାଯାଇଛି ଯେ 65 ବର୍ଷ ବୟସରୁ ଉର୍ଦ୍ଧ୍ୱ ଯେଉଁମାନେ ଅଛନ୍ତି ତାଙ୍କୁ ସ୍ୱତନ୍ତ୍ର ପାରୋଲ ଦିଆଯିବ ଏବଂ ଯଦି ଦେଖିବା ଅନେକ ଧର୍ତ୍ତବ୍ୟ ଅପରାଧ ମଧ୍ୟ ରହିଛନ୍ତି। ଯଦି 65 ବର୍ଷ ଉର୍ଦ୍ଧ୍ୱ ଦେଖିବା, ତା ଦେହରେ ମଧ୍ୟ ସେଭଳି କିଛି କଏଦୀ ଥାଇପାରନ୍ତି, ତାଙ୍କୁ ମଧ୍ୟ କ'ଣ ଏଭଳି ସ୍ୱତନ୍ତ୍ର ପାରୋଲ ଦିଆଯିବ କି?
ଯେଉଁମାନେ 65 ବର୍ଷରୁ ଅଧିକ କଏଦୀ ରହିଛନ୍ତି, ଯଦି ସେମାନେ କୌଣସି ଭଲନେରେବୁଲ୍ ନାହାନ୍ତି ବା ସେମାନେ ଯଦି ପସ୍କୋ ଆକ୍ଟ ହେଉ କିମ୍ବା ସେକ୍ସୁଆଲ୍ ହାରାସମେଣ୍ଟ ଭଳି ମାମଲାରେ ସେମାନେ ସମ୍ପୃକ୍ତ ନାହାନ୍ତି, ତାହେଲେ ତାଙ୍କୁ ଏବଂ ସେମାନେ 7 ବର୍ଷ ଅଲରେଡ଼ି ସଜା କାଟି ସାରିଲେଣି, ତାହେଲେ ସେମାନଙ୍କୁ ସ୍ୱତନ୍ତ୍ର ପ୍ୟାରୋଲ ଦିଆଯିବ। କିନ୍ତୁ ଯେଉଁଭଳି ଭାବରେ NDPS act ହେଉ, ପସ୍କୋ ଆକ୍ଟ ହେଉ କିମ୍ବା ଯେଉଁମାନେ ସେକ୍ସୁଆଲ୍ ହାରାସମେଣ୍ଟ ହେଉ କେସ୍ରେ ଯେଉଁମାନେ ରହିଛନ୍ତି କିମ୍ବା ଯେଉଁମାନଙ୍କ ରହିଛି ଯେ ଏସିଡ୍ ଆଟାକ୍, ଜାଲ କରେନ୍ସି ଭଳିଆ ମାମଲାରେ ଯେଉଁମାନେ ବିଚାରାଧୀନ ଅଛନ୍ତି, ତାହେଲେ ସେମାନଙ୍କୁ ଏଇ ପ୍ୟାରୋଲ, ସ୍ୱତନ୍ତ୍ର ପ୍ୟାରୋଲ ହେଉ କିମ୍ବା ଜାମିନ ସେମାନଙ୍କୁ ମିଳିବ ନାହିଁ। କିନ୍ତୁ ସର୍ବଶେଷ କଥା ହେଉଛି ଯେ ଏଥିରେ ହେଉଛି ଜେଲ୍ ଡିଜି ନିଷ୍ପତ୍ତି ନେବେ ଏବଂ ସେ ବିଚାର କରିବେ ଯେ କଏଦୀମାନଙ୍କର ବିଗତ ହିଷ୍ଟ୍ରିକୁ ସେମାନେ ଦେଖିବେ ଯେ ସେମାନେ କେତେ ଦୂର ସେମାନଙ୍କର ମାନେ କନଫର୍ମେସନ୍ ହେଇଛି ବା ସେମାନେ କେତେ ଦୂର ସେମାନେ ଜେଲରେ ଯେଉଁ ସମୟ ବିତେଇଛନ୍ତି, ସେଥିରେ ସେମାନଙ୍କର ଆବଭାବରେ କେତେ ଉନ୍ନତି ଘଟିଛି, ସେମାନେ କେତେ ନିଜକୁ ସୁଧାରି ପାରିଛନ୍ତି, ତାକୁ ସବୁ ବିଚାର କରାଯିବ। ତାକୁ ବିଚାର କରିକିରି ଜେଲ୍ ଡିଜି ଚୂଡ଼ାନ୍ତ ନିଷ୍ପତ୍ତି ନେବେ।
ବହୁତ ବହୁତ ଧନ୍ୟବାଦ ଅଜିତ, ଥିଲା ଆମ ଇନପୁଟ୍ ଏଡିଟର, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ କରୋନା ସଂକ୍ରମଣ ରୋକିବା ପାଇଁ ଜେଲରେ ପଦକ୍ଷେପ ନିଆଯିବ ଏବଂ କଏଦୀଙ୍କ ଭିଡ଼ କମାଯିବ, ସେଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ ମୁଖ୍ୟ ବିଚାରପତି ହାଇକୋର୍ଟର ରହିଛନ୍ତି ଜଷ୍ଟିସ୍ ସଞ୍ଜୁ ପଣ୍ଡା, କାର୍ଯ୍ୟକାରୀ ମୁଖ୍ୟ ବିଚାରପତି, ତାଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ ହୋଇଥିଲା, ଆଇନ ସେବା ପ୍ରାଧିକରଣ ବୈଠକ ହୋଇଥିଲା ଏବଂ ଏଥିରେ ନିଷ୍ପତ୍ତି ହୋଇଛି ଯେ ଜେଲରେ ଭିଡ଼ କମାଯିବ ଏବଂ କଏଦୀମାନଙ୍କ ପାରୋଲ ଅବଧି ବଢ଼ାଯିବ ଏବଂ କେତେକ କଏଦୀଙ୍କୁ ପାରୋଲ ମଧ୍ୟ ଦିଆଯିବ ଏବଂ ଜାମିନ ମଧ୍ୟ ଦିଆଯିବ।